ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଶିଖିବା ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖିପାରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ ମନେ ରଖିବା ପାଇଁ ଆମେ ମତି ଶବ୍ଦଟିକୁ ମନେ ରଖିବା। ମତି ଶବ୍ଦକୁ ଯଦି ଆମେ ପ୍ରାଞ୍ଜଳ କରିକି ମନେ ରଖିପାରିଲେ, ତାହେଲେ ଯେତେ ସବୁ ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି ସହଜରେ କରିପାରିବା। ତାହେଲେ କେମିତି ମତି ଶବ୍ଦକୁ ଆମେ ମନେ ରଖିବା? ଶବ୍ଦଟି ହେଲା ମତି। ଏଇଠି ଆମେ କ'ଣ କରିବା? ହ୍ରସ୍ୱଇକୁ ବାହାର କରି ମତକୁ ଆଣି ସବୁ ଯୋଡ଼ିଦେବା। ଆଣିବା, ଇହି ସହିତ ଯୋଡ଼ିଦେଲେ ହେଇଯିବ ମତିହି। ଦ୍ୱିବଚନରେ ଦୀର୍ଘ ସହିତ ଯୋଡ଼ିଦେଲେ ହେଇଯିବ ମତି। ବହୁବଚନରେ ଅୟଃ ସହିତ ଯୋଡ଼ିଦେଲେ ହେଇଯିବ ଅୟଃ, ମତୟଃ। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଇମ୍ ସହିତ ଯୋଡ଼ିଦେଲେ ହେଇଯିବ ମତିମ୍। ଦ୍ୱିବଚନରେ ଦୀର୍ଘ ସହିତ ଯୋଡ଼ିଦେଲେ ହେଇଯିବ ମତି। ବହୁବଚନରେ ଦୀର୍ଘ ଇହି ସହିତ ଯୋଡ଼ିଦେଲେ ହେଇଯିବ ମତିହି। ତୃତୀୟ ବିଭକ୍ତି ଏକ ବଚନରେ ୟା ସହିତ ଯୋଡ଼ିଦେଲେ ହେଇଯିବ ମତ୍ୟା। ଦ୍ୱିବଚନରେ ଇଭ୍ୟାମ ସହିତ ଯୋଡ଼ିଦେଲେ ହେଇଯିବ ମତିଭ୍ୟାମ। ବହୁବଚନରେ ଇଭିହି ସହିତ ଯୋଡ଼ିଦେଲେ ହେଇଯିବ ମତିଭିଃ। ଚତୁର୍ଥୀ ବିଭକ୍ତି ଏକ ବଚନରେ ଇଏ ସହିତ ଯୋଡ଼ିଦେଲେ ହେଇଯିବ ମତୟେ। ଦ୍ୱିବଚନରେ ଇଭ୍ୟାମ ସହିତ ଯୋଡ଼ିଦେଲେ ହେଇଯିବ ମତିଭ୍ୟାମ। ବହୁବଚନରେ ଇଭ୍ୟଃ ସହିତ ଯୋଡ଼ିଦେଲେ ହେଇଯିବ ମତିଭ୍ୟଃ। ପଞ୍ଚମୀ ବିଭକ୍ତି ଏକ ବଚନରେ ୟାହା ସହିତ ଯୋଡ଼ିଦେଲେ ହେଇଯିବ ମତ୍ୟାହା। ଦ୍ୱିବଚନରେ ଇଭ୍ୟାମ ସହିତ ଯୋଡ଼ିଦେଲେ ହେଇଯିବ ମତିଭ୍ୟାମ। ବହୁବଚନରେ ଇଭ୍ୟଃ ସହିତ ଯୋଡ଼ିଦେଲେ ହେଇଯିବ ମତିଭ୍ୟଃ। ଷଷ୍ଠୀ ବିଭକ୍ତି ଏକ ବଚନରେ ୟାହା ସହିତ ଯୋଡ଼ିଦେଲେ ହେଇଯିବ ମତ୍ୟାହା। ଦ୍ୱିବଚନରେ ୟୋଃ ସହିତ ଯୋଡ଼ିଦେଲେ ହେଇଯିବ ମତ୍ୟୋଃ। ବହୁବଚନରେ ଇନାମ ସହିତ ଯୋଡ଼ିଦେଲେ ହେଇଯିବ ମତିନାମ। ସପ୍ତମୀ ବିଭକ୍ତି ଏକ ବଚନରେ ୟାମ ସହିତ ଯୋଡ଼ିଦେଲେ ହେଇଯିବ ମତ୍ୟାମ। ଦ୍ୱିବଚନରେ ୟହ ସହିତ ଯୋଡ଼ିଦେଲେ ହେଇଯିବ ମତ୍ୟୋଃ। ବହୁବଚନରେ ଈଷୁ ସହିତ ଯୋଡ଼ିଦେଲେ ହେଇଯିବ ମତିଷୁ। ବର୍ତ୍ତମାନ ଶବ୍ଦଟି ହେଇଗଲା ମତି ଶବ୍ଦ। ମତିହି ମତି ମତୟଃ, ମତିಂ ମତି ମତିଃ, ମତ୍ୟା ମତିଭ୍ୟାମ ମତିଭିଃ, ମତୟେ ମତିଭ୍ୟାମ ମତିଭ୍ୟଃ, ମତ୍ୟାହା ମତିଭ୍ୟାମ ମତିଭ୍ୟଃ, ମତ୍ୟାହା ମତ୍ୟୁଃ ମତିନାମ, ମତ୍ୟାମ ମତ୍ୟୁଃ ମତିଷୁ। ଏଠି ମନେ ରଖିବେ, ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ ପ୍ରଥମା ଦ୍ୱିତୀୟା ଦ୍ୱିବଚନ ରୂପ ସମାନ, ତୃତୀୟା ଚତୁର୍ଥୀ ପଞ୍ଚମୀ ଦ୍ୱିବଚନ ରୂପ ସମାନ, ତାପରେ ଚତୁର୍ଥୀ ପଞ୍ଚମୀ ବହୁବଚନ ରୂପ ସମାନ, ପଞ୍ଚମୀ ଷଷ୍ଠୀ ଏକବଚନ ରୂପ ସମାନ ଏବଂ ଷଷ୍ଠୀ ସପ୍ତମୀ ଦ୍ୱିବଚନ ରୂପ ସମାନ। ମତି ଶବ୍ଦ ପରି ଆଉ କେଉଁ ଶବ୍ଦ ଗୁଡ଼ିକ ହେବ ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ? ବୁଦ୍ଧି, ନୀତି, ଗତି, ଯୁବତୀ, ଭକ୍ତି, ଶକ୍ତି, ଜାତି, ସନ୍ତତି ଇତ୍ୟାଦି। ଏଗୁଡ଼ିକ ହ୍ରସ୍ୱଇକାରାନ୍ତ ସ୍ତ୍ରୀଲିଙ୍ଗ ମତି ଶବ୍ଦ ପରି ହେବ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଶବ୍ଦ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।